ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଏବେ କିଏ କେତେ ସିଟ୍ ପାଇବ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସାମ୍ନାକୁ ଆସିଛି ତିନି ପ୍ରମୁଖ ଦଳର ଦମ୍ଭୋକ୍ତି। ବିଜେଡି ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ କହିଛନ୍ତି, 28 ବିଧାନସଭା ଆସନରୁ 24ଟି ଆସନ ଜିତିବ ବିଜେଡି। ସେପଟେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ବିଜେପି 4ରୁ 4 ଲୋକସଭା ଓ 28ରୁ 18 ବିଧାନସଭାରେ ଜିତିବ। କଂଗ୍ରେସ କହିଛି, ପ୍ରଥମ ପର୍ଯ୍ୟାୟରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛି ଦଳ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି। ଏବେ କିଏ କେତେ ଆସନ ପାଇବେ ତାକୁ ନେଇ ଚାଲିଲାଣି ଅଙ୍କକଷା। ନିଜ ନିଜ ସପକ୍ଷରେ ଦମ୍ଭୋକ୍ତି କରିଛନ୍ତି ନେତା। ଗତକାଲି ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ଲୋକସଭା ଓ ଏହା ଅଧୀନରେ ଥିବା 28 ବିଧାନସଭା ପାଇଁ ନିଜର ନେତା ବାଛି ସାରିଛନ୍ତି ଭୋଟର। ଇଭିଏମ୍ରେ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଥିବା ବେଳେ ଏବେ କିଏ କେତେ ଆସନ ପାଇବେ ତାକୁ ନେଇ ଦମ୍ଭୋକ୍ତି କରିଛନ୍ତି ତିନି ପ୍ରମୁଖ ଦଳର ନେତା। ବିଜେଡି ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନ କହିଛନ୍ତି, ନିର୍ବାଚନ ହୋଇଥିବା 28 ବିଧାନସଭା ଆସନ ମଧ୍ୟରୁ 24 ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ଭଲ କାମ ପାଇଁ ଦଳ ବିଜୟୀ ହେବ। ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ।
Biju Janata Dal is sweeping the elections. Whether it is first phase, second phase, third phase, fourth phase, it's sweeping the elections. To be precise, in first phase, Biju Janata Dal is winning minimum 24 seats out of 28 seats. Last time we had got 20 seats. This time people ka josh, Naveen Babu ka wave is there. So we should be winning more than 24 seats out of 28 seats. In 2 seats there is competition with Congress and 1 seat are it's competition with BJP. The Lok Sabha also we are going to do much better than last time.
ସେପଟେ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେପି 4ରୁ 4 ଲୋକସଭା ଆସନରେ ବିଜୟୀ ହେବ। ଏହା ସହ 28ରୁ 18 ବିଧାନସଭା ସିଟ୍ ହାତେଇବ। ଯେହେତୁ ଓଡ଼ିଶାରେ ମୋଦି ଲହର ଅଛି, ସେଥିପାଇଁ ବିଜେପି ଆଡ଼କୁ ଜନମତ ମୁହାଁଇଛି। ଏମିତିରେ ଓଡ଼ିଶାରେ ଏଥର ମୋଟ 21 ଲୋକସଭା ଭିତରୁ 16 ଲୋକସଭା ଆସନ ବିଜେପି ଖାତାକୁ ଯିବ ବୋଲି ଦମ୍ଭୋକ୍ତି କରିଛନ୍ତି ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର।
टोटल 28 है ना? 18 हम जीतेंगे और चारों लोकसभा जीतेंगे। यहाँ की उड़ीसा प्रदेश में भी आएगा असेंबली में और हम 16 से अधिक लोकसभा जीतेंगे।
वाला जो समय है वो भारतीय जनता पार्टी का समय है और उड़ीसा में भी माननीय प्रधानमंत्री मोदी जी सब जगह कह रहे हैं कि 10 तारीख को शपथ ग्रहण पे मोदी जी आएंगे और उड़ीसा में भी इस बार डबल इंजन की सरकार बनने जा रही है। जी देखिए, चारों लोकसभा हम जीतेंगे फर्स्ट फेज का और 28 में 20 से ऊपर सीटें विधानसभा की आएंगी।
ସେହିଭଳି ଦଳୀୟ ଦମ୍ଭୋକ୍ତିକୁ ନେଇ ପଛରେ ପଡ଼ିବାକୁ ଚାହିଁନି କଂଗ୍ରେସ। ଦକ୍ଷିଣଗଡ଼ କୋରାପୁଟରେ କଂଗ୍ରେସ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛି ବୋଲି କହିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର। 2019 ତୁଳନାରେ ଦଳ ଏଠାରୁ ଅଧିକ ସିଟ୍ ହାତେଇବ ବୋଲି କହିଛନ୍ତି। ନିର୍ବାଚନ ସରିଥିବା ଚାରିଟି ଯାକ ଲୋକସଭାରେ କଂଗ୍ରେସ ଭଲ ଫାଇଟ୍ ଦେଇଛି ବୋଲି କହିଛନ୍ତି ଅଜୟ କୁମାର। ଏମିତିରେ ଅଧିକରୁ ଅଧିକ ଆସନ ଅକ୍ତିଆର କରିବା ନେଇ କଂଗ୍ରେସ କନଫିଡେଣ୍ଟ ଅଛି ବୋଲି ସେ କହିଛନ୍ତି।
मैं आपको पहले भी कह चुका हूं, मैं फिर से दोहराऊंगा, हमें पूरा विश्वास है कि जिस शक्ति से, जिस उमंग से हम लड़ रहे हैं और जो मुद्दे हमने उड़ीसा के सामने रखा है, खास तौर से किसान, आदिवासी, महिला और युवा, इन चार वर्गों को लेकर जो हमने गारंटियां दी हैं, ये बिल्कुल हमें फिर से जनादेश दिलाने में हम सफल होंगे।
ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି। ଆଗକୁ ଆହୁରି 3ଟି ପର୍ଯ୍ୟାୟ ବାକି ଅଛି। ଏମିତିରେ ସବୁ ଦଳ ଏବେ ଆସନ ଅଙ୍କ କଷାରେ ବ୍ୟସ୍ତ। କିନ୍ତୁ ଜୁନ୍ 4ରେ ଇଭିଏମ୍ ଖୋଲିବା ପରେ ସାମ୍ନାକୁ ଆସିବ ପ୍ରକୃତ ଫଳାଫଳ। କାହାର ଦମ୍ଭୋକ୍ତି କେତେ ସତ ତାହା ସେତେବେଳେ ଜଣାପଡ଼ିବ। Bureau report, news 7।